ମହାମାରୀ ପାଇଁ ଲୋକମାନଙ୍କ ମନରେ ଭୟ ରହିଥିବା ବେଳେ ପୁଣି ଏବେ ଆସୁଥିବା ବାତ୍ୟା ୟଶର ଡର। ସମ୍ଭାବ୍ୟ ବାତ୍ୟା ୟଶକୁ ନେଇ ଆଜି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ବୈଠକ କରାଯାଇଛି। ଉକ୍ତ ଭିଡ଼ିଓ କନଫରେନ୍ସିଂ ବୈଠକରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ ଜିଲ୍ଲାର ବିଡିଓ, ଏନ୍ଏସି ନିର୍ବାହୀ ଅଧିକାରୀ, ତହସିଲଦାର ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ବାତ୍ୟା ୟଶର କିପରି ସଠିକ୍ ଭାବରେ ମୁକାବିଲା କରିହେବ, ସେ ନେଇ ଆମକୁ ସଜାଗ ରହିବାକୁ ପଡ଼ିବ ବୋଲି କହିଛନ୍ତି।
ଆଜି ଆମର ପ୍ରିପାରେସନ୍ ଲେଭେଲ୍ ମିଟିଂ ଥିଲା, ସରିଗଲା। ୟା ଭିତରେ ଆମେ ଯେଉଁ ୟାସ୍ ବାତ୍ୟା ଆସୁଛି, ତାର ପ୍ରିପାରେସନ୍କୁ ନେଇକି ଡିଟେଲ୍ ଆଲୋଚନା ହେଲା। ୟା ଭିତରେ ବାତ୍ୟା ଆଶ୍ରୟସ୍ଥଳୀ, ଦେନ୍ ଇଭାକୁଏସନ୍ ପ୍ଲାନ୍, ଦେନ୍ ଆମର ଫୁଡ଼୍ ଆରେଞ୍ଜମେଣ୍ଟ ପ୍ଲାନ୍, ଅନ୍ୟ ଯେଉଁ ଡ୍ୟାମେଜ୍ ହେବ ସେ ତାକୁ ରିଷ୍ଟୋରେସନ୍ କରିବା ପାଇଁ plan, machinery identification, nodal person identification, volunteers, ୟାକୁ ନେଇକି ଡିଟେଲ୍ ଡିସ୍କସନ୍ ହେଇଛି। ନାଇଁ, ନିଶ୍ଚୟ ଆମ କୋଭିଡ଼ ପ୍ରୋଟୋକଲ୍ ତ ପାଳନ କରିବାକୁ ପଡ଼ିବ। That is one challenge. ତ ତାକୁ ନେଇକି ଆମେ ଗୋଟେ ଜାଗାରେ ବେଶୀ ଗହଳି କରିବେ ନାହିଁ। ଇଭାକୁଏସନ୍ ବେଳେ ବି ସେପାରେଟ୍ ଭେହିକଲ୍ ଆମେ ଇନସିଓର କରିବୁ। ତ ଏସବୁ ଡିସ୍କସନ୍ ହେଇଯାଇଛି।
ଲୋକମାନଙ୍କ ସ୍ଥାନାନ୍ତର କରାଯିବ ବ୍ୟବସ୍ଥା କରାଯାଇଛି?
ହଁ।
ଲୋକମାନେ ସ୍ଥାନାନ୍ତର କରିବା କ'ଣ ବ୍ୟବସ୍ଥା କରାଯାଇଛି କିଛି?
ସଚେତନ କରିବା ପାଇଁ ସ୍ଥାନାନ୍ତର, ହଁ, ମାନେ ଇଭାକୁଏସନ୍ ପାଇଁ ତ ବ୍ୟବସ୍ଥା କରାଯାଇଛି ନା। Vehicle identification, then rest shelter identification, ଆମର ସେ କାମ ଚାଲିଛି। ଏବେ କାଲି ସନ୍ଧ୍ୟା ସୁଦ୍ଧା, କାଲି ସକାଳ ସୁଦ୍ଧା ଆମର ଏ ପ୍ଲାନ୍ ସରିଯିବ। ଆମେ ଲୋକାଲ ଲେଭେଲରେ ତାଙ୍କର ଏ ପକ୍କା ସ୍କୁଲ, ପକ୍କା ବିଲ୍ଡିଂ, ପକ୍କା କଲ୍ୟାଣ ମଣ୍ଡପ, ଆମର ବାତ୍ୟା ଆଶ୍ରୟସ୍ଥଳୀ ଆଇଡେଣ୍ଟିଫାଇ କରିକି ଆମେ ତାଙ୍କ ଡିସେଣ୍ଟ୍ରାଲାଇଜ୍ ଇଭାକୁଏସନ୍ ପ୍ଲାନ୍ ଆମେ କରିବୁ।
ଗଞ୍ଜାମର ପ୍ରଭାବ କ'ଣ ରହିଛି କି ସାର୍?
ନାଇଁ, କାଲି ପର୍ଯ୍ୟନ୍ତ ସୂଚନା ମିଳିବ। ଏବେ ତ ଆମେ ଏକ ୱର୍ଷ୍ଟ ହିସାବରେ ପ୍ରିପାରେସନ୍ ଆମର ଚାଲିଛି। ତାପରେ ପାଣିପାଗ ବିଭାଗର ଯେମିତି ସୂଚନା ଆସିବ, will work out accordingly. ହଁ, ତାଙ୍କୁ ତ ନିଶ୍ଚୟ ପ୍ରାୟୋରିଟି ଦିଆଯିବ। ଆମର ଭଲନରେବଲ୍ ଗ୍ରୁପ୍ ଭିତରେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ଦେନ୍ ବୟସ୍କ ଲୋକ ଅଛନ୍ତି, ଡିଫରେଣ୍ଟଲି ଏବଲ୍ ଲୋକ ଅଛନ୍ତି, ଆଉ ସ୍ପେଶାଲି ଯେଉଁ ଆକ୍ଟିଭ୍ ପେସେଣ୍ଟ ଅଛନ୍ତି, କୋଭିଡ଼ ଆକ୍ଟିଭ୍ ପେସେଣ୍ଟ ଯେଉଁ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କ ପାଇଁ ଆମର ଏକ ସେପାରେଟ୍ ବ୍ୟବସ୍ଥା ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ରଖାଯିବ, କ'ଣ କ'ଣ ରଖାଯିବ ସେ?
ବାତ୍ୟା ଆଶ୍ରୟ କିପରି ପ୍ରିପେୟାର?
ନାଇଁ, ବାତ୍ୟା ଆଶ୍ରୟସ୍ଥଳୀ ଗୋଟେ ଜାଗାରେ ଆମେ ବହୁତ ଗହଳି କରିବେ ନାହିଁ। ତାଙ୍କୁ ଖାଇବାର ବି ଆମେ ପ୍ୟାକ୍ ଫୁଡ଼୍ ଦେବା ପାଇଁ ଆମର ଚେଷ୍ଟା ଚାଲିଛି। ପାଣି ବି ସେମିତି ଆମେ ଦେବୁ। ଯେମିତି ବି ହଉ, କୋଭିଡ଼ ଇନଫେକ୍ସନକୁ ଆଭଏଡ଼ କରିକି ଆମକୁ ଆମର ପ୍ଲାନ୍ ଚାଲିଛି। ଠିକ୍ ଅଛି।
ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ରହିଲେ ସେଠାରେ କିପରି ଖାଦ୍ୟ ବ୍ୟବସ୍ଥା ହୋଇପାରିବ, ସେ ଉପରେ ଆଲୋଚନା କରାଯାଇଥିଲା ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯାଇ ମାଛ ଧରିବା ପାଇଁ ମଧ୍ୟ ବାରଣ କରାଯାଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।